Welcome to JR Odia Kitchen. ଆଜି ଆମେମାନେ କଦଳୀ ଫୁଲରେ ବହୁତ ହି ଟେଷ୍ଟି କ୍ରିସ୍ପି ଆଇଟମ୍ଟିଏ ବନାଇବା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କଦଳୀ ଫୁଲ ନେଇଛି ବା ଏହାକୁ କଦଳୀ ଭଣ୍ଡା ମଧ୍ୟ କୁହାଯାଏ। ଏବେ ଏଥିରୁ ଆମେ କଦଳୀ ଫୁଲ ବାଛିବା। ଏହାକୁ ବାଛିବାର ମଧ୍ୟ ଗୋଟେ ଟ୍ରିକ୍ ଥାଏ। ଏହାର ପ୍ରଥମଟି ଖରାପ ଅଛି, କଳା ହୋଇଯାଇଛି, ତେଣୁ ଏହାର ବ୍ୟବହାର ମୁଁ କରୁନାହିଁ। ଏବେ ଆମେ ଦ୍ୱିତୀୟଟି ଖୋଲିବା। ଦେଖନ୍ତୁ, ୟା ଭିତରେ ଗୋଟେ ଷ୍ଟିକ୍ ଥିବ। ଏ ଷ୍ଟିକ୍କୁ ଆମେ ଏଥିରୁ କାଢ଼ିବା। ଏହା ରହିଲେ ବିଲକୁଲ ଟେଷ୍ଟ ଲାଗିନଥାଏ, ଏହା ସିଝି ମଧ୍ୟ ନଥାଏ। ତେଣୁ ଆମେ ପ୍ରତ୍ୟେକ ଫୁଲରୁ ଏହିପରି ଷ୍ଟିକ୍କୁ ଅଲଗା କରିବା। ଏବେ ମୁଁ 2 ଚାମଚ ବେସନ ନେଉଛି। 1 ଚାମଚ କର୍ଣ୍ଣଫ୍ଲୋର୍, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର, ଗୋଲମରିଚ ଗୁଣ୍ଡ, ରସୁଣ, ଅଦା ଓ ଲଙ୍କାର ପେଷ୍ଟ। ଏବେ ଏଥିରେ ପାଣି ଦେଇ ଏହାକୁ ଗୋଳାଇ ଦେବା। ଏହାକୁ ଭଲସେ ଗୋଳାଇ ଦେବା। ଏବେ ଏହି ବ୍ୟାଟରରେ ଛଡ଼ାଇ ରଖିଥିବା ଫୁଲକୁ ପକାଇବା। ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଏହାକୁ ଆମେ 5ରୁ 10 ମିନିଟ୍ ପରେ ଛାଣିବା। ଏହା ବହୁତ ହି ଜଲ୍ଦି ବନିଥାଏ। କେବଳ ଛଡ଼ାଇବା ପାଇଁ, ଫୁଲକୁ ଛଡ଼ାଇବା ପାଇଁ ଟାଇମ୍ ଲାଗିଥାଏ। ଏହା ଦେହ ପାଇଁ ବହୁତ ଉପଯୋଗୀ। ଏଥିରେ ବହୁତ ଭିଟାମିନ୍ସ ଥାଏ। ଏବେ ଏହା ଅଲମୋଷ୍ଟ ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ିବା। ଆପଣମାନେ ନିଶ୍ଚୟ ଏ କ୍ରିସ୍ପି ଆଇଟମ୍ଟିକୁ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କାଇଣ୍ଡଲି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ଏହିପରି ଦେଶୀ ଖାଦ୍ୟ ଖାଉଥାନ୍ତୁ।